ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାର ଭେଟି ହେଲା ଗୋଟେ ସୁନ୍ଦର କବିତା, ଯେଉଁ କବିତାର ଶୀର୍ଷକ ହେଲା ନୂତନ ଏକ ସକାଳର ଅପେକ୍ଷାରେ। ତାହେଲେ ଚାଲନ୍ତୁ ଶୁଣିବା ନୂତନ ଏକ ସକାଳର ଅପେକ୍ଷାରେ। ଦିଗ୍ବଳୟର ସୀମା ଡେଇଁ, ଦିଗ୍ବଳୟର ସୀମା ଡେଇଁ ସୂର୍ଯ୍ୟ ଉଇଁ ଆସିବ ଆଉ ଅରୁଣ କିରଣମାଳା ବିଛାଡ଼ି ହୋଇପଡ଼ିବ ଧରଣୀ ମାଆର ଛାତି ଉପରେ। ନୂଆ ଆଶା ଓ ଉଦ୍ଦୀପନା ନେଇ, ନୂଆ ଆଶା ଓ ଉଦ୍ଦୀପନା ନେଇ ଉଡ଼ିଯିବେ ବିହଙ୍ଗମ। ତାଙ୍କର ସୁମଧୁର କାକଳିରେ ମନ୍ତ୍ରମୁଗ୍ଧ ହୋଇପଡ଼ିବେ ସାରା ବିଶ୍ୱର ଜନତା। ଏ ସୃଷ୍ଟିର ସମସ୍ତ ପ୍ରାଣୀ ଜାଗି ଉଠିବେ ତାଙ୍କର ଅର୍ଦ୍ଧଚେତନ ଅବସ୍ଥାରୁ। ଏ ସୃଷ୍ଟିର ସମସ୍ତ ପ୍ରାଣୀ ଜାଗି ଉଠିବେ ତାଙ୍କର ଅର୍ଦ୍ଧଚେତନ ଅବସ୍ଥାରୁ। ଘଣ୍ଟ ଘଣ୍ଟା ମସଜିଦର ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ଅଦୃଷ୍ଟ ପ୍ରକୃତି ହସିବ, ଅଦୃଷ୍ଟ ପ୍ରକୃତି ହସିବ ତାର ନୀଳ ସବୁଜିମାକୁ ନେଇ ଫୁଲ ଫଳ ଶସ୍ୟର ସମ୍ଭାରେ। ମାଟି ମା ବି ଦେଉଥିବ ଏକ ମଙ୍ଗଳ ମୁହୂର୍ତ୍ତର ଆଗମନୀ ବାର୍ତ୍ତା। ହିରୋସୀମାର ବିଭୀଷିକା ପରେ, ହିରୋସୀମାର ବିଭୀଷିକା ପରେ ଗଢ଼ି ଉଠିଥିବା ଜାପାନ ସହର ଭଳି ଆମେ ବି ବ୍ୟସ୍ତ ରହିବା ଉଜୁଡ଼ା ସଂସାରକୁ ସଜାଡ଼ିବାରେ। ବାସ୍, ଅପେକ୍ଷା ଏକ ନୂତନ ସକାଳର, ଏକ ନୂତନ ସକାଳର। ଧନ୍ୟବାଦ।